ଶୁଭେଚ୍ଛା ଜଣାଇବାକୁ ଚାହିଁବି ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ। ଆଜିର ଏକ ଶୁଭ ଦିନରେ ମୁଁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଏକ ନୂଆ କବିତାର ସହିତ ଆପଣମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ମୁଁ ସୁଚିତ୍ରା ଜେନା ଜଣାଉଛି। କବିତାର ଶୀର୍ଷକ ରଜନୀଗନ୍ଧାର ବାସ୍ନା। ଶୁଣିବା ରଜନୀଗନ୍ଧାର ବାସ୍ନା। ତୁମ ହାତ ଲେଖା ପୁରୁଣା ଚିଠି ଆଜି ବି ଲାଗୁଛି ନୂଆ, ଯେତେ ପଢ଼ିଲେ ବି ମନ ବୁଝେ ନାହିଁ, ଲାଗେ ଫଗୁଣର ଛୁଆଁ। ତୁମ ହାତ ଲେଖା ପୁରୁଣା ଚିଠି ଆଜି ବି ଲାଗୁଛି ନୂଆ, ଯେତେ ପଢ଼ିଲେ ବି ମନ ବୁଝେ ନାହିଁ, ଲାଗେ ଫଗୁଣର ଛୁଆଁ। ସେଇ ଚିଠି ଲାଗି ନିନ୍ଦା ଅପବାଦ କେତେ ମୁଁ ସହିଛି ହସି, କାହିଁକି କେଜାଣି ସେଦିନ ଯାଇଛି ଭାବୁଛି ଆଜି ମୁଁ ବସି। ସେଇ ଚିଠି ଲାଗି ନିନ୍ଦା ଅପବାଦ କେତେ ମୁଁ ସହିଛି ହସି, କାହିଁକି କେଜାଣି ସେଦିନ ଯାଇଛି ଭାବୁଛି ଆଜି ମୁଁ ବସି। ଭିନ୍ନ ଏକ ପାଖୁଡ଼ାରେ ଆଉ ଏକ କବିତା। କବିତା ନୁହେଁ ସେ ତୁମ ମନ କଥା ଲେଖିଅଛ ଯେଉଁ ଅଳ୍ପ, ଭାବିଛ କି ମୋତେ ଅବୁଝା ରହିବ ଆମ ଦୁହିଁଙ୍କର ଗଳ୍ପ। କବିତା ନୁହେଁ ସେ ତୁମ ମନ କଥା ଲେଖିଅଛ ଯେଉଁ ଅଳ୍ପ, ଭାବିଛ କି ମୋତେ ଅବୁଝା ରହିବ ଆମ ଦୁହିଁଙ୍କର ଗଳ୍ପ। କବିତାରେ ତୁମ କି କିମିଆ ଅଛି, କବିତାରେ ତୁମ କି କିମିଆ ଅଛି, ତୃପ୍ତି ହେଉନାହିଁ ତୃଷ୍ଣା, ଯେତେ ପଢ଼ିଲେ ବି ମହକି ଯାଉଛି ରଜନୀଗନ୍ଧାର ବାସ୍ନା। କବିତାରେ ତୁମ କି କିମିଆ ଅଛି, ତୃପ୍ତି ହେଉନାହିଁ ତୃଷ୍ଣା, ଯେତେ ପଢ଼ିଲେ ବି ମହକି ଯାଉଛି ରଜନୀଗନ୍ଧାର ବାସ୍ନା। ହଁ ସାଙ୍ଗମାନେ, ଏଇ ଥିଲା କବିତା ରଜନୀଗନ୍ଧାର ବାସ୍ନା। କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଜଣେଇବେ। ଯଦି ମୋ କବିତା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣେଇବେ। ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋତେ ଆଗକୁ ବଢ଼ିବାର ଏକ ବାଟ ଦେଖେଇବ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ସୁଚିତ୍ରା ଜେନା ପୁଣି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।